ଫଟାଫଟକୁ ଆସିବା। ସିନ୍ଦେ କ୍ୟାମ୍ପକୁ ବଡ଼ ଆଶ୍ୱସ୍ତି। ଉଦ୍ଧବ ଠାକରେଙ୍କ ପକ୍ଷରୁ ଦାୟର ମାମଲାର ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ବାଚସ୍ପତିଙ୍କୁ ସୂଚିତ କରାଇଦେବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଉଦ୍ଧବ ଠାକରେ। ଏଥିସହ ବାଗୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆବେଦନ କରିଥିଲେ। ତେବେ ମାମଲାର ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସିନ୍ଦେ କ୍ୟାମ୍ପ ନେଇ ଜରୁରୀ ଶୁଣାଣି ଉପରେ କୋର୍ଟ କହିଛନ୍ତି, ଏ ମାମଲାର ଶୁଣାଣି ଏତେ ଶୀଘ୍ର କରାଯାଇପାରିବ ନାହିଁ। ନୂଆ ବେଞ୍ଚ ଗଠନ ପରେ ହେବ ମାମଲାର ଶୁଣାଣି। ମହାରାଷ୍ଟ୍ର ପରେ ଗୋଆ। ମହାରାଷ୍ଟ୍ରରେ ଯେଉଁଭଳି ଶିବସେନାକୁ ଝଟକା ଲାଗିଲା, ସେହିପରି ଗୋଆରେ କଂଗ୍ରେସ ପାଇଁ ବିପଦ ବଢ଼ିପାରେ। ଗୋଆ କଂଗ୍ରେସର 11 ଜଣ ବିଧାୟକଙ୍କ ମଧ୍ୟରୁ 9 ଜଣ ବିଧାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଧାନସଭା ଅଧିବେଶନ ପୂର୍ବରୁ ରବିବାର ବସିଥିବା ବିଧାୟକ ଦଳ ବୈଠକରେ ସାମିଲ ହୋଇନଥିଲେ କଂଗ୍ରେସର 7 ଜଣ ବିଧାୟକ। ଏହି 7 ବିଧାୟକ ବିଜେପି ସହ ସମ୍ପର୍କରେ ଥିବା କୁହାଯାଉଛି। ତେବେ ଗୋଆ କଂଗ୍ରେସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ବିଜେପି ଜାଣିଶୁଣି ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଦିନେଶ ଗୁଣ୍ଡୁରାଓ ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମାଇକେଲ ଲିବିଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଇଛି। ବିରୋଧୀ ଦଳ ନେତା ଚୟନକୁ ନେଇ ଦଳୀୟ ହାଇକମାଣ୍ଡ ଉପରେ ଖପା ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଗମ୍ବର କାମତ। ଗୋଆରେ ବିଜେପି ଗୋଆ ଫରୱାର୍ଡ ପାର୍ଟି ଏବଂ ମହାରାଷ୍ଟ୍ରବାଦୀ ଗୋମାନ୍ତକ ସହ ମିଶି ସରକାର ଚଳାଇଛି। ମୁଖ୍ୟ ବିରୋଧୀ ଦଳରେ ବସିଛି କଂଗ୍ରେସ। ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଲେଜ ସମ୍ମୁଖରେ ଧାରଣା ଦେଇଥିବା ମୃତ ଛାତ୍ରୀଙ୍କ ମାଙ୍କୁ ଉଠାଇ ନେଲା ପୋଲିସ। ବିଜେପି କଲେଜ ସାମ୍ନାରେ ରୁଚିକାଙ୍କ ମାଙ୍କୁ ପୋଲିସ ଘୋଷାରି ଘୋଷାରି ନେଇଯାଇଛି। ଝିଅକୁ ନ୍ୟାୟ ଦେବା ଦାବିରେ 10 ଦିନ ହେଲାଣି ଧାରଣାରେ ବସିଥିଲେ ରୁଚିକାଙ୍କ ମା। କିଛି ଛାତ୍ର ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଆଜି ଧାରଣାସ୍ଥଳରେ ରୁଚିକାଙ୍କ ଦଶାହ କାର୍ଯ୍ୟ କରିବାକୁ ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ରୁଚିକାଙ୍କ ମାଙ୍କ ସମେତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ଗତକାଲି କିଛି ମନସ୍ତତ୍ତ୍ୱବିତ୍ କଲେଜର କାରୁବାକି ଛାତ୍ରୀନିବାସକୁ ଯାଇ ପିଲାମାନଙ୍କର ମାନସିକ ସ୍ଥିତି ପରଖିଥିଲେ। ରୁଚିକା ଆତ୍ମହତ୍ୟା ନେଇ କିଛି ଅନ୍ତେବାସୀଙ୍କୁ ମନସ୍ତତ୍ତ୍ୱବିତ୍ମାନେ କାଉନସେଲିଂ କରିଥିଲେ। ରାଗିଂ କରାଯିବା କାରଣରୁ ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ଏହି ଦିଗରେ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇନାହିଁ। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପ୍ରତିବାଦ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପିର କର୍ମକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ଏଥିସହ ସେମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଭୁବନେଶ୍ୱରରେ ବଢ଼ିଲା କଟକଣା। ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ବିଏମ୍ସିର ପଦକ୍ଷେପ। ଭୁବନେଶ୍ୱରରେ ଠେଲା, ଜଳଖିଆ, ଚା, ଲସି ଏବଂ ଗୁପଚୁପ ଦୋକାନରେ ଭିଡ଼ ନ କରିବା ପାଇଁ କୁହାଯାଇଛି। ଦୋକାନୀ ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ ଦେଇଛି ବିଏମ୍ସି। କୌଣସି ସପିଂ ମଲ୍ ଦୋକାନ ଭିଡ଼ ନ କରିବାକୁ ମଧ୍ୟ କଡ଼ା ତାଗିଦ କରିଛି ବିଏମ୍ସି। ରାଜ୍ୟରେ କ୍ରମାଗତ ଭାବେ 500 ଉପରେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ 600 ମୁହାଁ କରୋନା ସଂକ୍ରମଣ। 25 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ ରାଜ୍ୟରେ 572 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 69 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 336 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 236। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 3360। ଗତ 24 ଘଣ୍ଟାରେ 239 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସାରା ଦେଶରେ ଦିନକରେ 16,678 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 5.99% ରହିଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା 1,30,713କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 26 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶର ସୁସ୍ଥ ହାର 98.50% ରହିଛି। ଗତ 24 ଘଣ୍ଟାରେ ଦେଶରେ 14,629 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 198 କୋଟି 88 ଲକ୍ଷ ଡୋଜ୍ ଟିକା ଦିଆଗଲାଣି। ଏଆଇଏଡିଏମ୍କେ ଅଫିସରେ ବ୍ୟାପକ ଭଙ୍ଗାରୁଜା। ଚେନ୍ନାଇରେ ଥିବା ପାର୍ଟି ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ମୁହାଁମୁହିଁ ହୋଇଛନ୍ତି ଦଳର ବରିଷ୍ଠ ନେତା ପଲାନିସ୍ୱାମୀ ଏବଂ ପନ୍ନୀରସେଲଭମଙ୍କ ସମର୍ଥକ। ପରସ୍ପରକୁ ପଥରମାଡ଼ କରିବା ସହ ଅଫିସରେ କବାଟ, ଆସବାବପତ୍ର ଆଜି ଭଙ୍ଗାରୁଜା କରିଛନ୍ତି। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଉଭୟ ଗୋଷ୍ଠୀର ସମର୍ଥକ ଏଆଇଏଡିଏମ୍କେ ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଭୟ ଗୋଷ୍ଠୀ। ଦଳର ସାଧାରଣ ପରିଷଦ ବୈଠକ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଦଳର ମଧ୍ୟବର୍ତ୍ତୀକାଳୀନ ମହାସଚିବ ପଦ ନିମନ୍ତେ ପାର୍ଟି ଅଫିସରେ ଆଜି ବୈଠକ ହେବାର ଥିଲା। ପନିରସେଲଭମଙ୍କ ଦ୍ୱାରା ଏହି ବୈଠକ ହେବାର ଥିବା ବେଳେ ତା ପୂର୍ବରୁ ପଲାନୀସ୍ୱାମୀଙ୍କ ସମର୍ଥକମାନେ ପହଞ୍ଚି ଏଆଇଏଡିଏମ୍କେ ଅଫିସରେ ଭଙ୍ଗାରୁଜା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ବ୍ୟାପିଲା ଝାଡ଼ାବାନ୍ତି। ଗୋପୀନାଥପୁର ଚିଙ୍ଗିରିପାସ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। 3 ଗୁରୁତର ଆକ୍ରାନ୍ତଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଥୁଆମୂଳ ରାମପୁର ମେଡିକାଲରୁ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଅନୁଗୁଳ ନାଲକୋ କାରଖାନା ମୁଖ୍ୟ ଫାଟକ ଆଗରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ଆନ୍ଦୋଳନ। ସକାଳ 6ରୁ 10ଟା ଯାଏ ପ୍ରାୟ 4 ଘଣ୍ଟା ଧରି ଫାଟକ ବନ୍ଦ କରି ଆନ୍ଦୋଳନ କରିଥିଲେ ନାଲକୋ କ୍ଷତିଗ୍ରସ୍ତ ପ୍ରଜାମାନେ। ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳରେ ପ୍ରାୟ 39ଟି ଗାଁର ଲୋକେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ। ଫଳରେ 4 ଘଣ୍ଟା ପାଇଁ କାରଖାନା ଭିତରକୁ ନାଲକୋର କୌଣସି କର୍ମଚାରୀ କି ଅଧିକାରୀ ଯାଇପାରିନଥିଲେ କି ଭିତରୁ ବାହାରକୁ ବି ଆସିପାରିନଥିଲେ। ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ସାଂସଦ କହିଛନ୍ତି, ନାଲକୋ ଯୋଗୁଁ ବହୁ ଗାଁର ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ଷ ବର୍ଷ ଧରି ନିଯୁକ୍ତି ଏବଂ ଥଇଥାନ ପାଇଁ ଦାବି କରି ଆସୁଛନ୍ତି। କ୍ଷତିଗ୍ରସ୍ତମାନେ ବହୁଥର ଆନ୍ଦୋଳନ ଏବଂ ବିକ୍ଷୋଭ ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ ନାଲକୋ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଏହାଛଡ଼ା ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ କୌଣସି ବିକାଶମୂଳକ କାର୍ଯ୍ୟ ବି ହେଉନାହିଁ। ନାଲକୋ କର୍ତ୍ତୃପକ୍ଷ ଯଦି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ପୂର୍ବତନ ଗ୍ରାମୀଣ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ମୀନକେତନ ଅମାନ୍ତଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ଉମରକୋଟ ଥାନାର ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ। ମାମଲା ରଫାଦଫା କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ସମୟରେ ଲିମାରାଜ ପ୍ରଧାନଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗତକାଲି ରାତିରେ ଲିମାରାଜ ପ୍ରଧାନଙ୍କୁ ଧରିଛି ଭିଜିଲାନ୍ସ। ଏକ ମାମଲା ରଫାଦଫା କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। କିଛିଦିନ ତଳେ ତାଙ୍କର ତେନ୍ତୁଳିଖୁଣ୍ଟି ଥାନାକୁ ବଦଳି ହୋଇଥିଲା। ବିଜୟ ମାଲ୍ୟାଙ୍କୁ ଜେଲ୍। କୋର୍ଟ ଅବମାନନା ମାମଲାରେ ସୁପ୍ରିମକୋର୍ଟ ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 2000 ଟଙ୍କାର ଜରିମାନା ଦେବାକୁ ଆଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 5 ବର୍ଷ ପୂର୍ବେ ଗତ 2017 ମସିହା ମେ ମାସରେ ବିଜୟ ମାଲ୍ୟାଙ୍କୁ କୋର୍ଟ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କ ସଂଘ ଦ୍ୱାରା ଦାୟର ଏକ ମାମଲାରେ କୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରିଥିଲେ ବିଜୟ ମାଲ୍ୟା। ଏଥିସହିତ $40 ମିଲିୟନ ଅର୍ଥ ସୁଧ ସହ 4 ସପ୍ତାହ ମଧ୍ୟରେ ଫେରାଇବାକୁ କୋର୍ଟ ଆଦେଶ ଦେଇଛନ୍ତି। ଶ୍ରୀଲଙ୍କାରେ ଭୋକ ପାଇଁ ବିଦ୍ରୋହ। ସିଂହଳୀଙ୍କ ସଂଘର୍ଷ ଦେଖୁଛି ସାରା ବିଶ୍ୱ। ହଜାର ହଜାର ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଇଛନ୍ତି। ନାଚୁଛନ୍ତି, ଝୁମୁଛନ୍ତି, ଯିଏ ଯାହା ପାରୁଛି ନେଇଯାଉଛନ୍ତି। ଲୋକଙ୍କର ଆକ୍ରୋଶ ଦେଖି ଆସନ୍ତା 13ରେ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ଦେଶ ଛାଡ଼ି ପଳାୟନ କରିଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଏପଟେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଛନ୍ତି ଜଣକ ପରେ ଜଣେ ମନ୍ତ୍ରୀ। ହଜାର ହଜାର ଲୋକଙ୍କ କବ୍ଜାରେ ଏବେ ରାଷ୍ଟ୍ରପତି ଭବନ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଭବନ କବ୍ଜା କରିଛନ୍ତି। ସେଠାରେ ରୋଷେଇ କରୁଛନ୍ତି, ଜିମ୍ ସେଣ୍ଟରରେ ଜିମ୍ କରୁଛନ୍ତି, ଟ୍ରେଡମିଲ୍ ଉପରେ ଧାଉଁଛନ୍ତି, ସୁଇମିଂ ପୁଲରେ ଜଣକ ପରେ ଜଣେ ପହଁରିବାରେ ଲାଗିଛନ୍ତି। ବାରମ୍ବାର ପଦ ନ ଛାଡ଼ିବା ନେଇ ଜିଦ୍ ଧରିଥିବା ଗୋଟାବାୟା ଶେଷରେ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ରାନିଲ ବିକ୍ରମସିଂଘେ। ଭୁବନେଶ୍ୱର ବାଲିପାଟଣା ଶିଶିଲ ଆଶିଷ ଓଝା ହତ୍ୟାକାଣ୍ଡ ମାମଲାରେ 3 ଗିରଫ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବାଲିପାଟଣା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ ଓରଫ ରାଜା ଗିରଫ। ଭଉଣୀର ଏକତରଫା ପ୍ରେମକୁ ବିରୋଧ କରିବାରୁ ଆଶିଷଙ୍କୁ ହତ୍ୟା କରାଯାଇଥିଲା। ଗାମୁଛାରେ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ କାଠଫଳିଆରେ ମାଡ଼ ମାରିଥିଲେ। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି କରାଯିବ। ସକାଳୁ ନୀତି ରଥରେ 3 ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ହୋଇଛି। ପରେ ଗୋପାଳ ବଲ୍ଲଭ ହୋଇ ଦିନ 12:30 ମଧ୍ୟରେ ସକାଳ ଧୂପ ଲାଗି ହେବ।
ପରେ ମହାସ୍ନାନ ହୋଇ ବେଶ ଶେଷ କରାଯିବ। ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀଚାମୁଣ୍ଡା ଏବଂ ଅଶରୀରୀମାନେ ଘୁରି ବୁଲୁଥାନ୍ତି। ଏହି ଚଣ୍ଡୀଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ଅଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କର ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଇଥାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ପଣାରେ ଲାଗି ହେଉଥିବା ସମସ୍ତ ସାମଗ୍ରୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପତ୍ରୀବଡୁ, ସୁଆରବଡୁ, ଗରାବଡୁ ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ। ଅଧରପଣା ନୀତିକୁ ଭକ୍ତ ଦେଖିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶ୍ରୀକ୍ଷେତ୍ରରେ ସରିଛି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଅପରାହ୍ନ 4:30ରୁ ଆରମ୍ଭ ହୋଇଥିବା ସୁନାବେଶ ବିଳମ୍ବିତ ରାତି ଯାଏ ଚାଲିଥିଲେ ବି ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ବଡ଼ଦାଣ୍ଡରେ। ସୁନାବେଶ ଦର୍ଶନ ପାଇଁ ପୁରୀ ମାର୍କେଟ ଛକ ନିକଟରୁ କରାଯାଇଥିଲା ବ୍ୟାରିକେଡ୍। ସୁନାବେଶର ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ 80 ପ୍ଲାଟୁନ୍ ଫୋର୍ସ ଏବଂ 1000ରୁ ଅଧିକ ପୋଲିସ ଅଫିସର। ପ୍ରଥମ ଥର ପାଇଁ ସୁନାବେଶରେ ହୋଇଥିଲା ପାଇପ୍ ବ୍ୟାରିକେଡ୍। ଶ୍ରୀଜୀଉଙ୍କ ସମ୍ମୁଖରେ ଯେମିତି କୌଣସି ସେବାୟତ ଅବରୋଧ କରିପାରିବେ ନାହିଁ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ଯାହା ରଥଯାତ୍ରା ଇତିହାସରେ ପ୍ରଥମ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗତକାଲି ଅଧାବାଟରେ ଅଟକି ରହିଥିଲା। ବାହୁଡ଼ାରେ ମାଉସୀ ମା ଘରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରଥ ଏକ ଅସ୍ଥାୟୀ ଦୋକାନ ଉପରକୁ ମାଡ଼ି ଯାଇଥିଲା। ପାରାଦୀପରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ରଥକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିଥିଲେ, କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ରଥଟଣା ବନ୍ଦ ରଖାଯାଇଥିଲା। ଆଜି ସକାଳୁ ସହଳ ନୀତିକାନ୍ତି କରାଯାଇଛି। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ପରେ ପୁଣି ଥରେ ରଥଟଣା ଆରମ୍ଭ ହୋଇଛି। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଆଜି ହେବାକୁ ଥିବା ରଘୁନାଥ ବେଶ ଏବଂ ନୀଳାଦ୍ରି ବିଜେକୁ ଆସନ୍ତାକାଲି କରାଯିବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅଲୋଡ଼ା ହେଲା ଶିଶୁକନ୍ୟା। କେନ୍ଦୁଝର ଜିଲ୍ଲା କୁଣ୍ଡଳା ଗାଁ ନିକଟ କାର୍ଯ୍ୟ ଜଙ୍ଗଲରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କଲେ ଗ୍ରାମବାସୀ। ଗ୍ରାମର ଆଶା ଦିଦି ଡାଳିମ୍ବ ମହାନ୍ତ ଗ୍ରାମବାସୀଙ୍କ ସହଯୋଗରେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଉରକେଲା ସହରର ମିଶ୍ର ଛକ ନିକଟରେ ଜଣେ ମହିଳା ଉପରକୁ ଚଢ଼ିଗଲା ସାରଳା ନାମକ ଘରୋଇ ବସ୍। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ମହିଳା ଜଣକ କୁଆରମୁଣ୍ଡା ଅଞ୍ଚଳର ବାସିନ୍ଦା ମିନତୀ ଦାସ। ଝୁଲାତାରରେ ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ଗଞ୍ଜାମ ଜିଲ୍ଲା ବୋରାତାର ପଞ୍ଚାୟତର ଜାମୁଗଣ୍ଡ ଗାଁରେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି। ପଥୁରିଆ ନଦୀ ଶଯ୍ୟାରେ ହଠାତ୍ ବର୍ଷା ଜଳ ମାଡ଼ି ଆସିବାରୁ ପିଲାମାନେ ନଦୀ ପାର ହେବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏକ ଦନ୍ତାହାତୀର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଗୋଳବାଡ଼ି ଜଙ୍ଗଲରେ ଏକ ଦନ୍ତାହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଥିଲା। ଦନ୍ତାକୁ ଜଗି ରହିଥିବା ଅନ୍ୟ ଏକ ସାଥୀ ହାତୀକୁ ସେଠାରୁ ଜଙ୍ଗଲକୁ ଘୋଡ଼ାଇ ଦେବା ପରେ ବନ ବିଭାଗ ହାତୀର ମୃତଦେହକୁ ଉଦ୍ଧାର କରିଛି। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କେଉଁ ପରିସ୍ଥିତିରେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା, ତାର ଅନୁଧ୍ୟାନ କରିଛନ୍ତି। ଖୋର୍ଦ୍ଧା କେତକୀଝରରେ ହାତୀର ଶବ ବ୍ୟବଚ୍ଛେଦ ହେବ। ପ୍ରକାଶ ପାଇଲା JEE Main session 1 result. June 23ରୁ 29 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। jeemain.nta.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। 2022 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ହୋଇଥିବା ଜେଇଇ ମେନ୍ 1ର ରେଜଲ୍ଟ ପ୍ରକାଶିତ ହୋଇଛି। ଓଡ଼ିଶାର 35,000ରୁ ଅଧିକ ଛାତ୍ରଛାତ୍ରୀ ଏଥର ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ରାଜ୍ୟର 24ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଜେଲ୍ରେ ମହାଠକକୁ ଦିଆଯାଉଥିଲା ସ୍ୱତନ୍ତ୍ର ସୁବିଧା, ଏଥିପାଇଁ ଟଙ୍କା ନେଉଥିଲେ ଜେଲ୍ କର୍ମଚାରୀ। ଅଭିଯୋଗ ପରେ ଜେଲ୍ର 82 ଜଣ କର୍ମଚାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏଭଳି ଅଭିଯୋଗ ଆସିଛି ଦିଲ୍ଲୀର ରୋହିଣୀ ଜେଲ୍ରୁ।
ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମାସିକ 1.5 କୋଟି ଟଙ୍କା ନେଉଥିଲେ ଜେଲ୍ କର୍ମଚାରୀ। ଏପରି ଅଭିଯୋଗ ଆସିବା ପରେ 82 ଜଣ ଜେଲ୍ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 82 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ଅପରାଧ ଶାଖା। ଏଥିସହ 8 ଜଣଙ୍କୁ ଗିରଫ କରାଯାଇଛି। ସୁକେଶ ପାଇଁ ଅଲଗା ରୁମ୍, ମୋବାଇଲ ସେବା ଯୋଗାଇ ଦିଆଯାଉଥିଲା। ସେ ଯେତେବେଳେ ଯାହା କହୁଥିଲା, ସେ ସମସ୍ତ ସୁବିଧା ବି ମିଳୁଥିଲା। 200 କୋଟି ଟଙ୍କା ଠକେଇ ମାମଲାରେ ଜେଲ୍ରେ ଥିବା ମହାଠକ ସୁକେଶ ପୂର୍ବରୁ ତିହାର ଜେଲ୍ରେ ଥିବାବେଳେ ଜଣେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ଲାଞ୍ଚ ଦେଇଥିଲେ। ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ରାଉରକେଲାରେ ବିପୁଳ ବେଆଇନ ମଦ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ରାଉରକେଲା ଅବକାରୀ ପୋଲିସ। ଏଥିସହ ଅବକାରୀ ବିଭାଗ ପକ୍ଷରୁ କୋଣାର୍କ ସିନେମା ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବେଆଇନ ମଦ ଜବତ କରାଯାଇଛି। ବେଆଇନ ମଦ ଚାଲାଣ ଅଭିଯୋଗରେ ପୂର୍ଣ୍ଣଚନ୍ଦ୍ର ସାହୁ, ସୁଦର୍ଶନ ସାହୁ, ସୁବୋଧ ସାହୁ, ସୁଦୀପ ଲାକ୍ରାକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 771 ଲିଟର ଦେଶୀ ମଦ, 15,600 ଲିଟର ବିୟର ଜବତ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 4ଟି ମୋବାଇଲ ଫୋନ୍, ଗୋଟେ କାର୍ ଏବଂ ଗୋଟେ ବାଇକ୍ ଜବତ ହୋଇଛି। ଅଭିଷେକ ରାଉତ ଏବଂ ମାଧୁରୀ ମେହେଟାଙ୍କୁ ମିଳିଛି ଶହୀଦ ସ୍ପୋର୍ଟିଂ ମାରୁତି ଇଷ୍ଟେଟ୍ ବାର୍ଷିକ କ୍ରୀଡ଼ା ପୁରସ୍କାର। 2021-22 ସିଜନ ପାଇଁ ଅଭିଷେକ ରାଉତ ଏବଂ ମାଧୁରୀ ମେହେଟାଙ୍କୁ ଯଥାକ୍ରମେ ବର୍ଷର ଶ୍ରେଷ୍ଠ ପୁରୁଷ ଏବଂ ମହିଳା କ୍ରିକେଟର ପୁରସ୍କାର ପ୍ରଦାନ କରାଯାଇଛି। ଅଭିଷେକ 29ତମ ପୁରୁଷ କ୍ରିକେଟର ଏବଂ ମାଧୁରୀ ଅଷ୍ଟମ ମହିଳା ଭାବେ ଏହି ପୁରସ୍କାର ହାସଲ କରିଛନ୍ତି। ଉଭୟଙ୍କୁ 31,000 ଟଙ୍କା ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ଲଗାତାର 29 ବର୍ଷ ଧରି ଶହୀଦ ସ୍ପୋର୍ଟିଂ ମାରୁତି ଇଷ୍ଟେଟ୍ ପକ୍ଷରୁ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଉଛି। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଗାମୀ 12 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳରେ ପ୍ରବଳ ବର୍ଷା ହେବ। କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଜମ୍ମୁ କାଶ୍ମୀରରେ ଖେଳାଯାଇଥିବା ଜାତୀୟ ସବ୍ ଜୁନିୟର ନୌଚାଳନା ପ୍ରତିଯୋଗିତାରେ ଓଡ଼ିଶା ଟିମ୍ ଦେଖାଇଛି ଦମ୍। ମୋଟ 7ଟି ଇଭେଣ୍ଟରେ 4ଟି ପଦକ ଜିତି ରେକର୍ଡ କରିଛି ଓଡ଼ିଶା ଟିମ୍। 3ଟି ସ୍ୱର୍ଣ୍ଣ ଏବଂ ଗୋଟିଏ କାଂସ୍ୟ ପଦକ ଜିତିଛି ଓଡ଼ିଶା। 14 ଜଣିଆ ଟିମ୍ ମେଗା ପ୍ରତିଯୋଗିତାରେ ଭାଗ ନେଇଥିଲା। ଚ୍ୟାଲେଞ୍ଜର୍ସ ମହିଳା ଡବଲ, ସବ୍ ଜୁନିୟର ସିଙ୍ଗଲ ମହିଳା ଏବଂ ପୁରୁଷ ବର୍ଗରେ ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ପୁରୁଷ ଡବଲ ମ୍ୟାଚ୍ରେ ବ୍ରୋଞ୍ଜ ମେଡାଲ ହାତେଇଛି ଓଡ଼ିଶା। ଦକ୍ଷିଣ ମୁମ୍ବାଇ ଅନ୍ତର୍ଗତ ବାଇକୁଲା ଅଞ୍ଚଳରେ ଥିବା ଗୋଟିଏ ହାଉସିଂ ସୋସାଇଟି ଫ୍ଲାଟ୍ର 11 ତାଲା ଉପରେ ଛତା ଧରି ଖେଳୁଥିବା ଜଣେ 5 ବର୍ଷୀୟ ବାଳକ ଖସିପଡ଼ି ପ୍ରାଣ ହରାଇଛି। ଫ୍ଲାଟ୍ର ଝରକା ନିକଟରେ ପଡ଼ିଥିବା ଖଟରେ ପିଲାଟି ଖେଳୁଥିଲା। ଘଟଣା ସମୟରେ ବାଳକର ମା ଏବଂ ଅନ୍ୟ ଆତ୍ମୀୟମାନେ ମଧ୍ୟ ଥିଲେ। ଝରକାରୁ ବାହାରକୁ ଉଙ୍କି ମାରି ଚାହୁଁଥିବା ବେଳେ ପିଲାଟି ପଡ଼ିଯାଇଥିବା ପୋଲିସ ସୂଚନା ଦେଇଛି। ଫ୍ଲାଟ୍ରୁ ଖସି ପିଲାଟି ତଳେ ରାସ୍ତାକଡ଼ରେ ରଖାଯାଇଥିବା ଏକ ସ୍କୁଟର ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ବାସିନ୍ଦା ତାକୁ ତୁରନ୍ତ ମୁମ୍ବାଇ ସେଣ୍ଟ୍ରାଲ ନାୟର ହସ୍ପିଟାଲକୁ ନେଇଯାଇଥିଲେ। ଡାକ୍ତର ବାଳକଟିକୁ ମୃତ ଘୋଷଣା କରିଥିଲେ। ଟ୍ୱିଟରକୁ କିଣିବା ପାଇଁ ଏଲନ୍ ମସ୍କ କରିଥିବା $44 ବିଲିୟନ ଚୁକ୍ତିରୁ ଓହରିଯିବା ପରେ ମାମଲା ରୁଜୁ ପାଇଁ ପ୍ରସ୍ତୁତି କରୁଛି କମ୍ପାନୀ। ଏଲନ୍ ମସ୍କଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଟ୍ୱିଟର ଆମେରିକୀୟ ଆଇନ ସଂସ୍ଥା ୱାକ୍ଟେଲ ଲିପ୍ଟନ ରୋଜେନ୍ ଆଣ୍ଡ କାଟ୍ଜ LLP ସହ ସହାୟତା ନେଇଥିବା ସୂଚନା ମିଳିଛି। ପ୍ଲାଟଫର୍ମରେ ଥିବା ଜାଲ ଆକାଉଣ୍ଟ ସଂକ୍ରାନ୍ତରେ ତଥ୍ୟ ଦେବାରେ ଟ୍ୱିଟର ବିଫଳ ହୋଇଥିବା କହି ଶୁକ୍ରବାର ଟେସ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମସ୍କ ଟ୍ୱିଟର କ୍ରୟ ରାଜିନାମା ବାତିଲ କରିଥିବା କଥା କହିଥିଲେ। ଏନେଇ ଟ୍ୱିଟର ପକ୍ଷରୁ ମସ୍କଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ଶୁଣିବାକୁ ମିଳିଥିଲା। ନେଦରଲ୍ୟାଣ୍ଡସ୍ ଫ୍ରାଇଜଲ୍ୟାଣ୍ଡ ଅଞ୍ଚଳରେ ସରକାରଙ୍କ ଜଳବାୟୁ ପରିବର୍ତ୍ତନ ବିଧେୟକ ବିରୋଧରେ କୃଷକମାନେ ପ୍ରତିବାଦ କରୁଥିବା ବେଳେ ପୋଲିସ ଜଣେ 16 ବର୍ଷୀୟ ଟ୍ରାକ୍ଟର ଚାଳକଙ୍କ ଉପରକୁ ଗୁଳି ଚଳାଇବା ସହ 3 ଜଣ ପ୍ରତିବାଦକାରୀଙ୍କୁ ଅଟକ ରଖିଛି। କୃଷକ ଆନ୍ଦୋଳନ ହିଂସାକାଣ୍ଡ ଜାରି ରଖିଥିବା ବେଳେ ବାପାଙ୍କର ଟ୍ରାକ୍ଟର ଚଳାଉଥିବା 16 ବର୍ଷୀୟ ଜୋକ୍ ହସ୍ପେସ୍ ରାସ୍ତା ଅବରୋଧ କରିଥିବା ପୋଲିସ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲା। ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିବା ପୋଲିସ କହିଛି। ଆନ୍ଦୋଳନକାରୀ କୃଷକମାନଙ୍କ ପ୍ରତି ଏହି ଗୁଳିଚାଳନା ସତର୍କ ସୂଚନା ଥିଲା। ଏଥିରେ କେହି ମୃତାହତ ହୋଇନାହାନ୍ତି। ଆମ୍ବୁଲାନ୍ସ ନ ମିଳିବାରୁ ମଧ୍ୟପ୍ରଦେଶର ମୋରେନାରେ ରାସ୍ତାକଡ଼ରେ ଜଣେ 18 ବର୍ଷର ବାଳକ ତାର 2 ବର୍ଷର ସାନ ଭାଇ ଶବକୁ କୋଳରେ ଧରି ବସି ରହିଥିଲା। ମୃତ ପୁଅର ଶବକୁ ଘରକୁ ନେବା ପାଇଁ ମିଳିନଥିଲା ଆମ୍ବୁଲାନ୍ସ।
ବଦଫ୍ରା ଗାଁର ବାପା ପୂଜାରାମ ଯାଦବଙ୍କର 2 ବର୍ଷ ପୁଅର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ବାପା ବ୍ୟାକୁଳ ହୋଇ ଆମ୍ବୁଲାନ୍ସ ଖୋଜୁଥିଲେ। ପିଲାଟି ଶବକୁ କୋଳରେ ଥୋଇ ବସିଥିବା ଦେଖିଥିଲେ।